ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣି ଏଇଠି ବାହାରୁଛି, ତ ଝର ପାଣିର ଏଠି ନନ୍ଦ ପକାହେଇଛି। ଏଠୁ ଦେଖନ୍ତୁ, ଗୋଟେ ବେଙ୍ଗ ମଧ୍ୟ ତା ଭିତରେ ଭାସୁଛି। ତ ଏଇ ପାଣିକୁ ନେଇକି ସେମାନେ ପିଉଛନ୍ତି। ଦେଖନ୍ତୁ କେତେ କଷ୍ଟ ଆଉ କେତେ ଦୁଃଖ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ବେଙ୍ଗଟାକୁ, ଦେଖନ୍ତୁ।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଆଉ ଗୋଟିଏ ଏମିତି ବିରଳ ଦୁଃଖୀ ଗାଁ, ଯେଉଁ ଗାଁରେ ପିଇବା ପାଇଁ ପାଣି ନାହିଁ ଏବଂ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ସରକାର ଏବଂ ପ୍ରଶାସନ କେଉଁଠି ଯେ ଚୁପ୍ ବସିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉନି ଯେ କେଉଁଠି ଏମିତି ଗାଁଟି ଏମିତି ଅବସ୍ଥାରେ, ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ନେଇଯାଉଛି ମୟୂରଭଞ୍ଜର ଆଉ ଏକ ପାହାଡ଼ିଆ ଗାଁ, ଯାହାକି ସେଠି ରହିଛି କିଛି ବିରଳ ଦୃଶ୍ୟ। ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା ସେଇ ଗାଁକୁ। ଇଏ ହେଉଛି ସେଇ ପାହାଡ଼ିଆ ଗାଁ। ପାହାଡ଼ କଡ଼ରେ ଅତି ନିକଟତର ଏଇ ଗାଁଟି ଅଛି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଆପଣମାନଙ୍କୁ ନେଇଯାଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବୁ ବ୍ଲଗ୍ସକୁ। ତ ସାଙ୍ଗମାନେ, ମୁଁ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏମିତି ଏକ ଜାଗାରେ ଆସି ପହଞ୍ଚାଇଛି, ଏମିତି ଏକ ଗାଁ ଯାହାକି ଏମିତି ସମସ୍ୟା ଅଛି ଯାହାକି ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ପାଣି ବାହାରି ଆସିବ। କାହିଁକିନା ଏ ଗାଁରେ ପାଣି ପିଇବା ପାଇଁ ସୁବିଧା ନାହିଁ। ମାନେ ଟେମ୍ପରେଚର୍ ଖରାର କିଭଳି ଭାବରେ ତାତି ଦେଖିପାରୁଥିବେ, ସେଇଭଳି ଦିନରେ ଆଜି ପିଇବା ପାଇଁ ପାଣି, ମାନେ ପାଣି ପିଇବା ପାଇଁ ତାଙ୍କର ନଳକୂପ ବି ନାହିଁ। ସେମାନେ ଏତେ ଯେ ହଇରାଣ ହେଉଛନ୍ତି, ଆପଣମାନେ ଦେଖିଲେ ଦୃଶ୍ୟଟି ମାନେ ଆଖିରେ ଲୁହ ଭରି ଆସିବ। ଇଏ ହେଉଛି କପ୍ତିପଦା ବ୍ଲକର ମାନେ ବଣିଆଝର ଗାଁଟା ନା। ତ ଚାଲନ୍ତୁ ଯିବା, ଗାଁର ପୁରା ଭ୍ୟୁ ମାନେ ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେମାନେ କେଉଁ ଜାଗାରୁ ପାଣି ପିଉଛନ୍ତି ଦେଖିଲେ ଆପଣମାନଙ୍କୁ ନିହାତି ମାନେ ମନର ବହୁତ ଦୁଃଖ ଆସିବ। ସରକାର ଆଜିକା ଦୁନିଆର ଏତେ ଡେଭଲପ୍ ହେବା ସକାଶେ ବି ଏ ଗାଁକୁ ନଜର ଦେଉନାହାନ୍ତି। ତ ଚାଲନ୍ତୁ ଦେଖିବା ଗାଁର ପରିସ୍ଥିତି କେମିତି ଚାଲିଛି ଆଉ ଗାଁ ଲୋକମାନଙ୍କ ଠାରୁ ବୁଝିବା କେମିତି ପରିସ୍ଥିତିରେ ସେମାନେ ଗାଁରେ ରହୁଛନ୍ତି, ବିଗତ ଦିନମାନଙ୍କରେ ସେମାନେ କେମିତି ପ୍ରୋବ୍ଲେମକୁ ଫେସ୍ କରୁଥିଲେ ଆଉ ତାଙ୍କ ପ୍ରୋବ୍ଲେମ୍ କାହା ପାଖରେ କହିବା ପରେ ବି କେହି ତାଙ୍କ କଥା ଶୁଣୁଛନ୍ତି କି ନାହିଁ। ତ ଚାଲନ୍ତୁ ଗାଁ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ଆଉ ଗାଁର ପରିସରରେ ପୁରା ବୁଲିବା, କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଗାଁର ମାନେ ମେନ୍ ରୋଡ଼ କେମିତି ଭାବରେ ଅଛି। ଇଏ ପାଖରେ ଅଛି ଡ୍ରେନ୍। ଡ୍ରେନ୍ ସାଇଡ଼କୁ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ସେମାନେ ଚଳପ୍ରଚଳ କରୁଛନ୍ତି। ଇଏ ହେଉଛି ପାଣି ଡ୍ରେନ୍ ଯେଉଁ ରାସ୍ତା ଏପଟେ ରହିଛି ଦେଖିପାରୁଥିବେ। ଆଉ ଇଏ ଯେଉଁ ରାସ୍ତା ରହିଛି, ଇଏ ହେଉଛି ତାଙ୍କ ମେନ୍ ରୋଡ଼। ତ ଗାଁକୁ ଯଦି ଏମିତି ମେନ୍ ରୋଡ଼ ରହିବ, ଏଠି କାହାର ଗୋଟେ ଦେହ ଖରାପ ହେଇଗଲେ ବି 108 ତ ଦୂରର କଥା, ଗୋଟେ ବାଇକ୍ ବି ଯିବାର ମାନେ ଅସମ୍ଭବ କଥା। ତ ଚାଲନ୍ତୁ, ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଗାଁର ପରିସ୍ଥିତି ଆଗରୁ କେମିତି ଚାଲିଥିଲା ଆଉ ଏବେ କେମିତି କ'ଣ ଚାଲିଛି। ତ ଲୋକମାନେ କେଉଁଠି କ'ଣ ପାଣି ଆଣୁଛନ୍ତି, ତାଙ୍କ ମଉସାଙ୍କୁ ପଚାରି ବୁଝିବା।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ରହିଛି, ଇଏ ହେଉଛି ତାଙ୍କ ମେନ୍ ରୋଡ଼। ତ ଏଠିକାର ଲୋକଙ୍କ କଥା ଶୁଣିଲେ ଆପଣଙ୍କର ବି ଆଖିରୁ ଲୁହ ବାହାରି ଆସିବ। ଚାଲନ୍ତୁ ଶୁଣିବା କିଛି ମଉସାଙ୍କ କଥା।
ତମ ନାଁଟା କ'ଣ?
ପଣ୍ଡେ ସିଂ।
ତମେ ଏଇ ଗାଁର ନାଁଟା?
ଏଇ ଗାଁର ପରା ବଡ଼ ଜନପଡ଼।
ଆଉ ଏଇ ଗାଁକୁ ରାସ୍ତା ନାହିଁ?
ନାହିଁ ତ।
ଆଉ ଗାଁର ପାଣି ଫାଣି କେମିତି କେଉଁଠି ପିଉଛନ୍ତି?
ଏଇ ପରା ଜଙ୍ଗଲ ଭିତରେ ଆସିକି ସେଇ ପାଣି ପିଇବା ହେଉଛି, ଜର ପାଣି।
ଜଙ୍ଗଲର ଯେଉଁ ଝରଣା ପାଣି ଆସୁଛି, ସେଇ ପାଣିକି ପିଉଛନ୍ତି?
ହୁଁ। ହଁ, ଟିଅଲ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ଆଉ ତୁମର ସରପଞ୍ଚକୁ କହିଲା ବେଳକୁ କିଛି କରୁନାହାନ୍ତି ଏଠି?
କିଛି ତ ସେମାନେ ତ କହିବେ ହଁ ଏଇଟା କରିଦେବୁ, ସେଇଟା କରିଦେବୁ, ଏରକମ କହିବେ। କାହିଁ ରାସ୍ତା ନାହିଁ, କିଛି ନାହିଁ।
ତମେ ଏଇ ରାସ୍ତାର ଯେତେବେଳେ ଦେହ ଖରାପ ହେଉଛୁ, ତମେ ଆମ୍ବୁଲାନ୍ସ ତ ଆସିପାରୁନଥିବ ଏପଟେ?
ନା।
କେର
ହଁ, ବୋଇକି ହଁ ସଡ଼କ ପହଞ୍ଚେଇ ଦେଉଛୁ।
ସେଠିକି ଯାଇ ନେଇକି ଯାଅ ଲୋକ?
ହୁଁ।
ଆମ୍ବୁଲାନ୍ସ ନେଇକି ଆସିଲେ?
ହୁଁ, ଆମ୍ବୁଲାନ୍ସ ସେଠି ଠିଆ ହେବ, ଆମେ ନେଇକି ବୋଇକି ନେଇଯିବୁ।
ଆଉ ସରପଞ୍ଚ ଗାଁକୁ ଆସନ୍ତି ନା?
ନା, ଆସନ୍ତିନି।
ଆଉ ତୁମର ଗାଁର ୱାର୍ଡ଼ ମେମ୍ବର ଅଛନ୍ତି ନା?
ହଁ, ୱାର୍ଡ଼ ମେମ୍ବର ଅଛନ୍ତି।
ତାଙ୍କୁ କହୁନ ଯେ ଗୋଟେ ନଳକୂପ କରିବା ନାହିଁ?
କହିନି ବି ଆଉ ସେମାନେ ହୁଁ।
ଶୁଣୁନାହାନ୍ତି କି? ତ ଏଇ ମାନେ ସେ ପାହାଡ଼ର ଝରଣା ପାଣି ଆଗରୁ ଖାଉଥିଲେ, ଏବେ ବି ଖାଉଛନ୍ତି?
ହୁଁ, ଏବେ ବି।
ଦେହ ଖରାପ ହଉନି ସେ ପାଣି ପିଇକି?
ନା, ସେରକମ ତ ଖାଉଛୁ, ଦେଖୁଛୁ ଆଉ।
ତ ସମସ୍ତେ ଡେଲି ସେଇଟାରୁ କେତେ ଥର ପାଣି ସେଇଠୁ ନିଅନ୍ତି ଡେଲି ଗୋଟେ ଦିନର ଝର ପାଣିରୁ?
ହଁ, ଆମର ଏଇ ବେଳକୁ ତ ଏଇଟା ଏଇଟା ଏନେ ନେଇଯିବେ। ସଞ୍ଜ ହେଇଗଲେ ଛାଡ଼ିଦେବେ।
ହଁ ହଁ
ଆଉ ବାହାରେ କାଲି ସକାଳୁ ଯାଇ ନେବେ।
ସେ ପାଣିଟା ଗରମ ପାଣି କରିକି ପିଅନ୍ତି ନା ସେମିତି ନେଇକି?
ନା।
ଆଉ?
ସେରକମ କରିକି।
ଆଚ୍ଛା। ଆଉ ଏଠିକାର ଇନକମ୍ କେମିତି ଚଳନ୍ତି ଆପଣମାନେ?
ଆମେ ଖଟିକି ଖାଉ ଆଉ।
କ'ଣ କାମ କରନ୍ତି?
ଏଇ ଜଙ୍ଗଲରୁ କାଠ ଆଣିମୁ, ନହେଲେ ଯାହାର ଗାଁର କାମ ହେବ ସେଇକେ।
କେତେ ଟଙ୍କା କିସ ମଜୁରୀ ଦିଅନ୍ତି ଗାଁର?
ଏଇ 300 ଟଙ୍କା।
300 ଟଙ୍କା।
ହୁଁ।
ଆଚ୍ଛା। ଆପଣଙ୍କର ଏଠି ପାଖାପାଖି ଟାଉନ୍ ମାନେ କେଠି ବଡ଼ ବଜାର କେଠି ଅଛି ତମର?
ବଜାର ଆମର ପୁଡ଼ାଡ଼ିଆ।
ପୁଡ଼ାଡ଼ିଆ।
ହୁଁ।
ଆଉ ହସ୍ପିଟାଲ ଏକା କେଠି ଯାଅ ଏଠି?
ଉଦୁଡ଼ା।
ଉଦଳା ହସ୍ପିଟାଲ।
ହୁଁ।
ଆଚ୍ଛା। ଆଉ
ଉଦୁଡ଼ା, ବାରିପଦା ଆଜ୍ଞା।
ଆଉ ଆମର ଏଇ ଭିଡ଼ିଓ ସରକାର ମାନେ ସାରା ଓଡ଼ିଶା ଦେଖିବ, ସରକାରକୁ କ'ଣ କହିବା ନାଗି ଚାହୁଁଛନ୍ତି କୁହନ୍ତୁ ଭିଡ଼ିଓ ମାଧ୍ୟମରେ, କ'ଣ ଦରକାର ଅଛି?
କ'ଣ ଦରକାର ଆଉ ସେଇ ପାଣି ଦରକାର, ଆଉ ସେଇ ରାସ୍ତା ଟିକେ ଦରକାର ଆଉ।
ଆଚ୍ଛା।
ହଉନି ଲୋକକୁ ଏତେ ଦୂରେ ସେଇ ବଡ଼ ତେନ୍ତୁଳି ଗଛ ପାଖକୁ ପହଞ୍ଚେଇନି ଯେ ଖଟ ଗାର ବୋହିକି ନେଇଯାଉ, ଆଉ କିସ କରିବ?
ଯିଏ ଦେହ ଖରାପ ହୁଏ ଖଟରେ ନେଇକି ଯାଅ?
ହଁ।
ସେ ରାସ୍ତା ପାଖକୁ?
ହୁଁ, ରାସ୍ତା ପାଖକୁ।
ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିଲେ, ଆମ ମଉସାଙ୍କୁ ପଚାରୁଥିଲେ ଆମେ ତ କେମିତି କ'ଣ ଏଠି ଗାଁକୁ ଆସୁଛନ୍ତି। ତ ମଉସା ସେଇଟା କହିବା କଥା ଯାହାକି ତାଙ୍କ ଗାଁକୁ ରାସ୍ତା ନାହିଁ। ତ ଯେଉଁ ରାସ୍ତା ମୁଁ ଆପଣଙ୍କୁ ଦେଖେଇଲି ସେଇଟା ହେଉଛି ତାଙ୍କ ଗାଁକୁ ମେନ୍ ରୋଡ଼। ତ ଯଦି ଗାଁର କାହାରି ଦେହ ବି ଖରାପ ହେଇଯାଏ, ସେମାନେ ଏଠୁ ଖଟିଆ, ଯେଉଁଟାକି ଦଉଡ଼ିଆ ଖଟ କୁହନ୍ତି, ସେ ଖଟରେ ସେମାନେ ନେଇ ସେ ରାସ୍ତା ପାଖକୁ ପେସେଣ୍ଟକୁ ନେଇକି ଯାଆନ୍ତି। ତାପରେ ସେଠୁ ଆମ୍ବୁଲାନ୍ସ ଆସିକି ଠିଆ ହୁଏ, ସେଠୁ ଆମ୍ବୁଲାନ୍ସରୁ ସେମାନେ ନେଇ ହସ୍ପିଟାଲକୁ ଯାଆନ୍ତି। ତ ଆପଣମାନେ ଭାବିପାରୁଥିବେ, ଚିନ୍ତା କରୁଥିବେ, ଯେଉଁ ପେସେଣ୍ଟକୁ ଏଠି ସେଠି ନେବା ପାଇଁ କେତେ ସମୟ ଲାଗୁଥିବ, ଯଦି ବର୍ଷା ହେଇଯାଉଥିବ ତାଙ୍କୁ ନେବା ପାଇଁ କେତେ କଷ୍ଟ ହେଉଥିବ। ତ ପେସେଣ୍ଟର ଯଦି ସେମିତି କିଛି ଅସୁବିଧା ଜୋର ମାନେ ବହୁତ ଜୋର ହେଇଥାଏ, କିଛି ଅସୁବିଧା ହେଇଯାଏ, ଦୈବ ଦୁର୍ଘଟଣା ହେଇଗଲା, ଏ ପାଇଁ ଦାୟୀ କିଏ ହେବ? ସରକାର ହେବେ ନା ଘର ଲୋକମାନେ ହେବେ? ତ ସରକାର ଯଦି ଟିକେ ନଜର ପକାନ୍ତେ, ମୟୂରଭଞ୍ଜର ବହୁତ କିଛି ଗାଁ ଏମିତି ରହିଯାଇଛି, ଲୁଚି ଯାଇଛି, ଯାହାକି ଗାଁକୁ ଆଜି ବି ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ତ ସରକାର ନିଘୁଡ଼ ନିଦରେ ଶୋଇଛନ୍ତି। ତ ଚାଲନ୍ତୁ ଯିବା, ସେମାନେ କେଉଁଠି ପାଣି ପିଉଛନ୍ତି ସେ ଜାଗା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଗାଁର ପୁରା ଭିଉଟାକୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଗାଁର ଭିଉକୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗାଁ ମଝିର ଦୃଶ୍ୟ। ତ ମୁଁ ଗାଁ ମଝିରେ ପୋଖରୀ ଇଡ଼ାରେ ଠିଆ ହେଇ ଆପଣମାନଙ୍କୁ ଦେଖାଉଛି ତାଙ୍କ ଗାଁର ଭିତର ଦୃଶ୍ୟ।
ତ ସାଙ୍ଗମାନେ ଦେଖିପାରୁଥିବେ ଗାଁର ରାସ୍ତା, ଇଏ ହେଉଛି ଗାଁର ରାସ୍ତା। ତ ପୋଖରୀ, ଇଏ ହେଉଛି ପୋଖରୀ ରହିଛି, ସେ ହେଉଛି ପାହାଡ଼, ସେ ପାହାଡ଼ କଡ଼ରେ ବି ବହୁତ ଗାଁ ଅଛି। ଆମେ ଯିବା ସେପଟକୁ। ତ ଦେଖିବା ଚାଲନ୍ତୁ ପାଣି ଗାଁର ଲୋକମାନେ କେଉଁଠାରୁ ବାହାରୁଛି ଆଉ ସେମାନେ କେଉଁଠୁ ପାଣି ନେଇ ପିଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଗାଁର ରାସ୍ତା। ଏହି ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି। ତ ସାଙ୍ଗମାନେ, ଏମିତି ଦୃଶ୍ୟ ମୁଁ ଦେଖିବି ବୋଲି ଆଜି କେବେ ବି ଭାବିନଥିଲି। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏମିତି ଏକ ଆମ ମୟୂରଭଞ୍ଜର ଗାଁ ବି ଅଛି, ମୁଁ ବିଶ୍ୱାସ କରିପାରୁନି। ଏଇଠି ପାଣି ବାହାରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣି ଏଇଠି ବାହାରୁଛି, ତ ଝର ପାଣିର ଏଠି ନନ୍ଦ ପକାଇଛି। ଏଠୁ ଦେଖନ୍ତୁ, ଗୋଟେ ବେଙ୍ଗ ମଧ୍ୟ ତା ଭିତରେ ଭାସୁଛି। ତ ଏଇ ପାଣିକୁ ନେଇକି ସେମାନେ ପିଉଛନ୍ତି। ଦେଖନ୍ତୁ କେତେ କଷ୍ଟ ଆଉ କେତେ ଦୁଃଖ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ବେଙ୍ଗଟାକୁ, ଦେଖନ୍ତୁ। ତ ଏଇ ପାଣିକୁ ସେମାନେ ନେଇ ପିଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଏମିତି ସଙ୍କଟାପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜର ମୁଁ ଏମିତି ଦୃଶ୍ୟ ଦେଖିବାକୁ ପାଇଲି। ଏତେ ସାରା ବୁଲିବା ଭିତରେ ଏମିତି ଏକ ଗାଁ ଆଜି ମୁଁ ବିରଳ ଗାଁଟି ଦେଖିଲି, ଯାହାକି ଝର ପାଣିରେ ସେମାନେ ପିଉଛନ୍ତି। ଏ ଗାଁର ଗୋଟେ ଟ୍ୟୁବୱେଲ୍ ମଧ୍ୟ ସରକାର ଦେଇନାହାନ୍ତି, ରାସ୍ତା ବି ନାହିଁ। ତ ଦେଖିପାରୁଥିବେ କିଭଳି ଭାବରେ ଏଇ ପାଣିକି ସେମାନେ ପିଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ବେଙ୍ଗ ମଧ୍ୟ ଆ ଭିତରେ ଭାସୁଛି। ଏଇ ପାଣିକୁ ସେମାନେ ଝରିକି ଆସୁଛି, ମାନେ ଉପରୁ ପାଣି ଏଠି ଫୁଲ୍ ହେଲା ପରେ ସେମାନେ ଏଠାରୁ ପାଣି ନେଉଛନ୍ତି। ତ ଇଏ ଯଦି ଫୁଲ୍ ହେବ, ତାପରେ ସେମାନେ ପାଣି ନେବେ। ଦେଖିପାରୁଥିବେ, ଏଠି ଆମର ଗାଁର ଝିଅ ପିଲାମାନେ ବସିଛନ୍ତି ଏଇ ପାଣିକୁ ବ୍ୟବହାର କରିବା ପାଇଁ। ଏଠି ମଧ୍ୟ ଡିକ୍ଚିରେ ବି ପୂରେଇକି ରଖିଛନ୍ତି, ଦେଖୁଛନ୍ତି। ତ ଗାଁର ପିଲାମାନଙ୍କୁ ଟିକେ ପଚାରିବା ଏଇ ପାଣିରେ ସେମାନେ କେମିତି ବ୍ୟବହାର କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିଲେ, ତ ପିଲାମାନେ ଟିକେ ଡରିଲେ ମାନେ କ୍ୟାମେରା ଆଗକୁ ଆସିବା ପାଇଁ। ତ ମୁଁ ଆଗ ଆପଣମାନଙ୍କୁ ଆଉ ଗାଁର ପରିସରରେ ବୁଲିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଗାଁର କେମିତି କ'ଣ ଚାଲିଛି। ଆଉ ଝାଳ ମାନେ ପ୍ରବଳ ଦେଖିପାରୁଥିବେ, ଖରା, ପାହାଡ଼ କଡ଼ରେ ପୁରା ପ୍ରବଳ ଗରମ। ଆଉ ପିଲାମାନେ ଏଠିକାର ବହୁତ ଡରୁଛନ୍ତି କ୍ୟାମେରା ଧରିବା ପାଇଁ। ମୁଁ ଡାକିଲି ଜଣକୁ ପିଲାକୁ, ସିଏ ବି ଡରୁଛନ୍ତି। ତ ଚାଲନ୍ତୁ ଯିବା ପାହାଡ଼ କଡ଼କୁ, ସେମାନେ ଅଛନ୍ତି କେମିତି କ'ଣ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା।
ତ ସାଙ୍ଗମାନେ, ପିଇବା ପାଇଁ ପାଣି ନାହିଁ, କେତେ ହଇରାଣ ଏଠାରେ ଲୋକ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଯଦି ଏଠାରେ ନଳକୂପ ନହେଲା ନାହିଁ, କିଛି ତ ଇଲେକ୍ଟ୍ରିକ୍ ବ୍ୟବସ୍ଥାରେ ପାଣି ଏଠାକୁ ପହଞ୍ଚି ପାରନ୍ତା, କିନ୍ତୁ ସରକାର ଶୋଇଛନ୍ତି। ସାଙ୍ଗମାନେ ଦେଖୁଥିଲେ, ଇଏ ହେଉଛି ବଡ଼ଜୁଣପାଳ ଗାଁର କିଛି ଦୃଶ୍ୟ ଥିଲା। ତ ପାହାଡ଼ ଆରପାରି ପାଖରେ ଆଉ ଗୋଟିଏ ଛୋଟିଆ ଗାଁ ଅଛି, ତ ସେ ଗାଁକୁ ଯିବା। ସେ ଗାଁରେ କେତେ ଅସୁବିଧାରେ ଏଠାର ଲୋକ ଅଛନ୍ତି ତାଙ୍କ ପାଖରୁ ଟିକେ ପଚାରି ବୁଝିବା। ଆଉ ହଁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଯେଉଁ ସାଙ୍ଗମାନେ ଆମର ଦେଖୁଛନ୍ତି, ଟିକେ ପ୍ରବଳରୁ ପ୍ରବଳ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିଲେ ଯାଇ ଏ ଗାଁ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ତ ସମସ୍ତଙ୍କୁ ଦୟାକରି ଅନୁରୋଧ କରାଯାଉଛି, ଟିକେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ସେ ଆଗ ଗାଁକୁ।
ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା, ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା, ଆମେ ଏଇ ରାସ୍ତାର ଏବେ ଯାଉଛୁ ବାଇକ୍ ନେଇକି। ସେଟା ପାହାଡ଼ କଡ଼େ କଡ଼େ, ସେଟା ପଥର ବାଟେ ଆମେ ଉଠିକି ଯିବୁ ଉପରକୁ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ସନ୍ଧ୍ୟା ହେଇଯିବ। ତ ରାତି ହେଇଗଲେ ପାହାଡ଼ କଡ଼ରେ ଟିକେ ଅସୁବିଧା ଅଛି, ଜନ୍ତୁ ଏପଟେ ବାହାରୁଛନ୍ତି, ଚିତା ବାଘ ବାହାରୁଛି। ମାନେ ଆପଣମାନେ ଶୁଣିଥିବେ ଉଦଳାରେ ଯେଉଁ ମାନେ ଧରାଗଲା ସେ ଯେଉଁ ପାହାଡ଼ିଆ ଜନ୍ତୁ, ମାନେ ଅଜଣା ଜନ୍ତୁ ଧରାଗଲା, ସେଇଭଳି ଜନ୍ତୁ ଏଠାରେ ବୁଲୁଛନ୍ତି। ବହୁତ ବହୁତ କଷ୍ଟରେ ବି ସେପଟରେ ଲୋକ ଅଛନ୍ତି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଗକୁ ଯିବା ଆଉ ଗାଁର ଲୋକମାନଙ୍କର ମତାମତ ବୁଝିବା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ରାସ୍ତା, ଆମେ କେଉଁ ରାସ୍ତା ଦେଇକି ଯାଉଛୁ ସେ ଗାଁକୁ। ମାନେ କେତେ କଷ୍ଟରେ ଏଠିକାର ଲୋକ ରହୁଥିବେ ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ତ ମଉସାଙ୍କ ସାଙ୍ଗରେ ଯେଉଁ ଗାଁକୁ ଆସୁଥିଲେ ଆମେ, ଗାଁର ନାଁ ହେଉଛି ଓଳାପାଇ ନା ଭାଇ? ଏଇଟା ଗାଁର ନାଁ କ'ଣ?
ଓଳାପାଇ।
ଓଳାପାଇ।
ହଁ।
ଆଉ ତ ଏଠି କେଉଁ ପରିସ୍ଥିତିରେ ଲୋକମାନେ ଅଛନ୍ତି, ଏଠି ବି ସେଇ ସେମ୍ ପରିସ୍ଥିତି। ଗାଁକୁ ରାସ୍ତା ନାହିଁ, ଆଉ ପାଣି ମାନେ ସେଇ ଝର ପାଣି ସେମାନେ ଖାଉଛନ୍ତି। ତ କୂଅ ବି ଠିକ୍ଠାକ୍ରେ ନାହିଁ। ସେ ଯେଉଁ ମାନେ କୁହନ୍ତି ଯେଉଁଟାକି ପାହାଡ଼ ଫାଟିକି ଯେଉଁ ପାଣି ଆସୁଛି, ମାନେ ପଥର ରଖିକି ସେଇ ପାଣି ନେଉଛନ୍ତି, ସେଇ ପାଣିକି ସେମାନେ ପିଉଛନ୍ତି। ମାନେ କେମିତି କଷ୍ଟରେ ସାଙ୍ଗମାନେ ମାନେ ଚଳୁଛନ୍ତି ଏଠିକାର ଲୋକ। ପାହାଡ଼ କଡ଼ରେ ଘର କରିଛନ୍ତି ବୋଲି ମାନେ ତାଙ୍କର କ'ଣ ଏତେ ଭୁଲ ହେଇଗଲା କି ଯାହାକି ମଣିଷ ବଞ୍ଚିବା ପାଇଁ କ'ଣ ତାଙ୍କର କିଛି ଦୁନିଆରେ ଅସ୍ତିତ୍ୱ ନାହିଁ? ତ ସରକାର କେଉଁଠି ଭୁଲ କରୁଛନ୍ତି ଆପଣମାନେ ଆଜି ନିଜେ ଦେଖନ୍ତୁ। ତ ଭାଇଙ୍କୁ ପଚାରିବା, ଭାଇଙ୍କ ନାଁଟା କ'ଣ? ଭାଇ, ଆପଣଙ୍କ ନାଁଟା?
ପ୍ରେମ ମୁଣ୍ଡା।
ପ୍ରେମ ମୁଣ୍ଡା।
ହଁ।
ଆଉ ବାପାଙ୍କ ନାଁଟା?
ବସ ମୁଣ୍ଡା।
ଆଉ ଏଠି କେତେ ଦିନ ହେଲାଣି ଏଇ ଗାଁରେ ରହିଛନ୍ତି ଆପଣ?
ଏଇଟା 30 ବର୍ଷକୁ କଣ ହେଇଛି।
ହେଇଗଲାଣି। ଆପଣଙ୍କର ଛୁଆ ପିଲା କେତେ ଜଣ?
ଜଣେ।
ମାନେ ପୁଅ ନା ଝିଅ?
ଝିଅ।
ଆଚ୍ଛା, ଆଉ କାମ?
ସିଏ ବି ହ୍ୟାଣ୍ଡିକ୍ୟାପ୍, ଚାଲିପାରୁନି।
ହ୍ୟାଣ୍ଡିକ୍ୟାପ୍। ଆଉ ଆପଣ କାମ କ'ଣ କରନ୍ତି?
ଏ ଚାଷବାସ।
ଚାଷ। ଆଉ ଏଠି ଇନକମ୍ ଅଲଗା କିଛି ନାହିଁ?
ନାଇଁ, ଚେଡ଼ି ରଖିଛି, ଚେଡ଼ି।
ଛେଳି ରଖିଛନ୍ତି? କେତେଟା ଛେଳି ରଖିଛନ୍ତି?
30 ଟଙ୍କା।
ଏ ଛେଳି ବିକିକି ଯାହା ଇନକମ୍ କରନ୍ତି ବର୍ଷକୁ। ଆଉ ଏଠି ତୁମର ଧର କାହାର ଦେହ ଖରାପ ହେଇଗଲେ କେମିତି ହସ୍ପିଟାଲ ଯାଉଛ ଏଠି?
ବୋହିକରି ନେବ।
ମାନେ ଖଟିଆର?
ଖଟିଆରେ, ହଁ।
ଏ ଆମ୍ବୁଲାନ୍ସ କେଠି ଆସି ଠିଆ ହୁଏ?
ଏଠି 2 କିଲୋମିଟର ଅଛି, ସେଠି ମାନେ ବୋହିକରି ନେବ ଆଉ।
2 କିଲୋମିଟର ଆଗକୁ ମାନେ ଖଟରେ ନେଇକି ଯାଅ?
ହଁ।
ଆଚ୍ଛା, ଯେଉଁଠି ସେ ମଉସାଙ୍କ ଗାଁ ସେଠି ଯେଉଁ ଆସିଲେ ସେଇଠିକି ତ? ସେଇ ତେନ୍ତୁଳି ଗଛ ପାଖକୁ। ଆଚ୍ଛା, ଆପଣଙ୍କର ଏଇ ଭିଡ଼ିଓ ମାନେ ସାରା ଓଡ଼ିଶା ଦେଖିବ, ତ ସରକାରକୁ ତୁମେ କ'ଣ ମାଗିବା ନାଗି ଚାହୁଁଛ ଆମ ଭିଡ଼ିଓରେ କୁହନ୍ତୁ।
ଆମର ରାସ୍ତା ଦରକାର ଆଉ ପିଇବା ପାଣି।
ନଳକୂପ।
ନଳକୂପ।
ଆଚ୍ଛା।
ଆଉ ରାସ୍ତା।
ରାସ୍ତା ଆଉ ନଳକୂପ।
ହଁ।
ତ ସାଙ୍ଗମାନେ ଦେଖିପାରୁଥିଲେ ଭାଇଙ୍କର ମାନେ ଡିମାଣ୍ଡ ରହିଛି, ଯାହାକି ଯାହା କିଛି ହଉ କି ନ ହଉ ତାଙ୍କର ଟିକେ ପିଇବା ପାଇଁ ପାଣି ଦରକାର ଆଉ ଯିବା ପାଇଁ ଟିକେ ରାସ୍ତା ଦରକାର। କାହିଁକି ନା ଏଠିକାର ଲୋକ ଯଦି ଦେହ ଖରାପ ହେଉଛି, ସେମାନେ ହସ୍ପିଟାଲ ଯିବା ପାଇଁ ଏତେ ଯେ ହଇରାଣ, 2 କିଲୋମିଟର ସେମାନଙ୍କୁ ଖଟିଆରେ ନେଇକି ବିଲରେ ରାସ୍ତାରେ ଯିବା ପାଇଁ ପଡ଼ିବ। କାହିଁକିନା ଗାଁକୁ ରାସ୍ତା ନାହିଁ, ବିଲ ବାଟେ ସେମାନେ ଖଟିଆରେ ବୋହିକି ମାନେ ଯେଉଁ ଲୋକଙ୍କ ଦେହ ଖରାପ ହେବ ସେମାନେ ମାନେ ମେନ୍ ରୋଡ଼କୁ ଯିବେ, ସେଠାରେ ଆମ୍ବୁଲାନ୍ସ ଠିଆ ହେଇଥିବ, ସେଠୁ ସେମାନେ ନେଇକି ହସ୍ପିଟାଲକୁ ଯିବ। ତ ସେତେବେଳେ ଯାଏଁ ଯଦି ପେସେଣ୍ଟର କ'ଣ କିଛି ହେଇଗଲା, ତା ପାଇଁ କ'ଣ ସରକାର ଦାୟୀ ହେବେ? କେହି ଦାୟୀ ହେବେନି। ତ ଜୀବନ ଗୋଟେ ଚାଲିଗଲେ ତାଙ୍କମାନେ କେହି ବି ଦେଇପାରିବେନି। ତ ଦେଖିପାରୁଥିଲେ ମାନେ କେଉଁ ଦୁର୍ଦିନର ଏଠାରେ ଲୋକମାନେ ବାସ କରୁଛନ୍ତି। ତ ଆଉ କିଛି ଲୋକ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କେମିତି ଗାଁର ସେମାନେ ରହିଛନ୍ତି। ଏଠାର ଗାଁ କେତେ ଲୋକ ଅଛନ୍ତି ଏଇ ଗାଁଟାର?
30ଟା, 30ଟା ତ ଉପର।
30ଟା ଘର ଅଛି?
ଘର ଅଛି।
ଆଚ୍ଛା, ତା ପାଖାପାଖି 100 ଲୋକ ଥିବେ ବୋଧେ ଆଉ। ତ ଚାଲନ୍ତୁ, ଆଉ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ ସତ କି ମିଛ ଏଇସବୁ ଜିନିଷ ଆପଣମାନଙ୍କୁ ମୁଁ ଆଜି ଭେଟି ଦେଉଛି। ମୟୂରଭଞ୍ଜର ମାନେ କୋଣରେ କେଉଁଠି ନା କେଉଁଠି ଏମିତି ଅସୁବିଧାରେ ଅଛନ୍ତି ଲୋକ, ମୁଁ ଆପଣମାନଙ୍କୁ ଆଜି ଏକ୍ସପ୍ଲୋର କରୁଛି। ତ ଚାଲନ୍ତୁ, ଆଉ କିଛି କଥା ଆଉ କିଛି ପ୍ରତିକ୍ରିୟା ନେବା ଗାଁର ଲୋକମାନଙ୍କ ପାଖରୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଏପଟେ ପାହାଡ଼ ଏରିଆ ଭିତରେ ତାଙ୍କର ଗୋଟେ ନଳକୂପ ବି ନାହିଁ। ଦେଖିପାରୁଥିବେ ଏଠି ଏଇ ଯେଉଁ ନଳକୂପ ଅଛି, ଏଇ କୂଅ, ଏଇ କୂଅରୁ ସେମାନେ ପାଣି ଉଠେଇକି ମାନେ ପିଉଛନ୍ତି। ଦେଖିପାରୁଥିବେ କେତେ କଷ୍ଟରେ ଏମାନେ ଚଳୁଛନ୍ତି। ତ ଚାଲନ୍ତୁ ଯିବା ଗାଁର ଆଉ ଅଲଗା ଲୋକଙ୍କ ପାଖରୁ କିଛି, ଗାଁର ଆଉ ଅଛନ୍ତି ଲୋକମାନେ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତାଙ୍କର ଛେଳି ଯେଉଁ ରଖିଛନ୍ତି, ଛେଳି ଚାଷ। ତ ଏଥିରୁ ବି ବାଘ ଧରି ଗୋଟା ଗୋଟା କରି ଖାଇଯାଉଛି। ତ ଯେଉଁ ଛେଳିମାନେ ପାହାଡ଼ ଉପରକୁ ଯିବେ, ଯିଏ ଫେରିଲା ଫେରିଲା, ଯିଏ ନ ଫେରିଲା ନାହିଁ, ସିଏ ବାଘ ମୁହଁରେ ଚାଲିଗଲା। ତ ଦେଖିପାରୁଥିଲେ ସାଙ୍ଗମାନେ କେମିତି ଦୃଶ୍ୟ। ତ ଇଏ ରହିଛି ତାଙ୍କର ପାହାଡ଼କୁ ଲାଗି ତାଙ୍କର ଘର। ତ ଦେଖିପାରୁଥିବେ ନୂଆ ଘର ତାଙ୍କର ନୂଆ ଗୋଟେ ତିଆରି ଚାଲିଛି। ସେଠି ତାଙ୍କର ଛେଳି ରହିବେ, ସେଟା ରଖିଛନ୍ତି ସେମାନେ। ପାଖାପାଖି ଜଣେ ଜଣେ ଘରେ ପାଖାପାଖି 10ରୁ 15 ଛେଳି ରଖିଛନ୍ତି। ତ ଏଠିକାର ସେମିତି କିଛି ଇନକମ୍ ନାହିଁ, ସେଥିପାଇଁ ସେମାନେ ଛେଳି ଦୁଇ ଚାରିଟା ରଖି ସେମାନେ କିଛି ଇନକମ୍ କରୁଛନ୍ତି। ସେଥିରୁ ମଧ୍ୟ ବାଘ ମୁହଁରେ ଚାଲିଯାଉଛି କିଛି ଛେଳି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଜଣଙ୍କୁ ଭାଇଙ୍କୁ ପାଇଛେ ସେଇ ଗାଁରେ। ତ ଭାଇଙ୍କୁ ପଚାରିବା କେମିତି କ'ଣ ଅସୁବିଧା ସେମାନେ ଅଛନ୍ତି ଆଉ କେତେ ସୁବିଧା କେତେ ଅସୁବିଧାରେ ସେମାନେ ଅଛନ୍ତି, ଆଜି ଭାଇଙ୍କୁ ପଚାରିବା। ତ ପାଖାପାଖି ଉଦଳାରୁ ହେଇଯିବ ପାଖାପାଖି 30-35 କିଲୋମିଟର ରାସ୍ତା ଏଠି, ଯେଉଁ ପାହାଡ଼ କଡ଼ର ପୁରା ଗାଁଟି ରହିଛି। ତ ଭାଇମାନଙ୍କ କଥା ଶୁଣୁଥିଲେ, ତ ଏଇ ଭାଇମାନଙ୍କୁ କିଛି ପଚାରିବା। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସାର୍ ଜାକାରିଆ ପତି।
ଆଉ ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା, ମ୍ୟାରେଜ୍ କରିଛି ସାର୍।
ଆପଣଙ୍କ ପିଲା ଛୁଆ କେତେ ଜଣ?
ମୋର ଚାରିଟା ପିଲା ଅଛନ୍ତି ଆଜ୍ଞା।
ଏ ଗାଁର ଆପଣ କେତେ ଦିନ ହେଲା ରହିଲେଣି?
ଏଠି ଆମେ ଆସିକି ରହିଲେଣି ସାର୍ ନିହାତି 10-15 ବର୍ଷରୁ ଉପରେ ହେଇଗଲା ସାର୍।
ଆଚ୍ଛା।
ଆଜ୍ଞା।
ଆଉ ତୁମର ଏଠି ପିଇବା ପାଇଁ ପାଣି ନଳକୂପ ନାହିଁ?
ନା, ନଳକୂପ ନାହିଁ ସାର୍।
ଏଇ ପାଣି କେମିତି ପିଉ?
ଆମେ ସାର୍ ନିଜେ ପରିଶ୍ରମ କରିକି ଏଇ ଭାଇଙ୍କର ଏଇ ଜାଗାରେ ହଁ, ସେଗାରେ ଆମେ ସାଙ୍ଗରେ ସାଙ୍ଗେ ମାନେ ସବୁ ମିଶିକି ଆମେ ତାଡ଼ିଛେ ଆଉ ସେଗାରେ ପିଉଛୁ ସାର୍।
ସେ କୂଅ ଯାଉଛି, କୂଅର? ଏଇ ଯୋଉ ପାହାଡ଼ରୁ ସେଇ ଝର ପାଣି ଆସୁଛି, ସେଇ ଝର ପାଣି?
ଆଉ ଆଜ୍ଞା।
ଆଉ ସରକାରଙ୍କ ଦ୍ୱାରା କିଛି?
ନା, କିଛି ନାହିଁ ସାର୍।
ରାସ୍ତା ବି ନାହିଁ?
ନା, ରାସ୍ତା ବି ନାହିଁ ସାର୍। ଦୁଇ ତିନି ଥର ସେମିତି ଆସିଥିଲା ଏଇ କଣ୍ଟ୍ରାକ୍ଟ ଗୋଟେ, ଆସିକି ମାନେ ଅଧା କାମ କରିଦେଇକି କହିଲେ ତମର ହେଇଗଲା ଏତିକି ଦିନ।
ଏତିକି କାମରେ ହେଇଗଲା?
ଆଜ୍ଞା।
ଯେ ଏଇ ଯେଉଁ ସରପଞ୍ଚଙ୍କୁ ଆପଣଙ୍କୁ କହିଥିଲେ ଯେ ରାସ୍ତା?
ଆଜ୍ଞା, କୁହାହେଇଥିଲା ସାର୍।
ଏଇ ସରପଞ୍ଚ କ'ଣ କହିଲେ?
ସିଏ କହିଲା ସାର୍, ଆଉ ନେକ୍ସଟ ଟାଇମ୍ ଯଦି ଆସିବ ସେଇ ସ୍ଥିରେ ଇଏ କମ୍ପ୍ଲିଟ୍ କରିବା ଆଉ ଇୟା କହିଲେ ସାର୍।
ଆଉ ଯଦି ଏଠି ମାନେ ଦେହ ଯାହାର ଖରାପ ହେଇଯାଉଛି, ସିରିୟସ୍ ହେଇଯାଉଛି, ତ କେମିତି ନେଉଛନ୍ତି ହସ୍ପିଟାଲକୁ?
ସାର୍, ଯାହାର ବେଶୀ ସିରିୟସ୍ ହେଇଗଲା ସେ ମାନେ ଖଟର ବୋଇକି ନେଇକି ମାନେ 2.5 କିଲୋମିଟର ନେଇକି ନେନେ ଯାଇକି ସେଠି ଗାଡ଼ି ଆସୁଛି ସାର୍। ଭାଇ ବଡ଼ ଦିନ ପରେ।
ଆଚ୍ଛା, ସେଇ ଯେଉଁ ତେନ୍ତୁଳି ଗଛ ଆଗକୁ?
ଆଜ୍ଞା, ହଁ, କହିଦିଅ 2.5 କିଲୋମିଟର ହେବ ସାର୍।
ଆଉ ଇନକମ୍ କ'ଣ କରୁଛନ୍ତି ଏଠି? କାମ ଫାମ କ'ଣ ଚାଲିଛି ଆପଣଙ୍କର?
ଏଠି କାମ ଫାମ ସେମିତି କିଛି ନାହିଁ ସାର୍। ଆମେ ଉଦୁଡ଼ା ବେଳେ ବେଳେ ପଳାଉଛୁ, ସେଇ ସିମେଣ୍ଟ ଗାଡ଼ି ଗୁଡ଼ା ଓହ୍ଲାଇତେ।
ଆଚ୍ଛା।
ଆଜ୍ଞା, ତାଙ୍କ ସାଙ୍ଗରେ ଟିକେ କଣ୍ଟାକ୍ଟ ରଖିଛି।
ହଉ, ସେଠୁ କଣ୍ଟାକ୍ଟ କରିକି ଏଠୁ ଯାଆନ୍ତି?
ଆଜ୍ଞା।
କିନ୍ତୁ ବର୍ଷା ହେଇଗଲେ ତ ଆଉ ଯାଇପାରୁନଥିବେ?
ନା ସାର୍, ବର୍ଷାର ନାହିଁ।
ଯାହା ଶୁଖିଲାରୁ ଚାଲିଛି କାମ ଯାଉଛି ଆଉ।
ଆଜ୍ଞା। ତାପରେ ଏଇ ଚାଷ ପାଇଁ, ଚାଷରେ ଆମେ ଚାଷ କାମ କରିକିନି ଯାହା ଦୁଇ ପଇସା ହେଉଛି ସାର୍ ଆଉ।
ପାଖାପାଖି ସାଙ୍ଗମାନେ ଶୁଣିପାରୁଥିଲେ, ମୟୂରଭଞ୍ଜର ଯଦି ପାଖାପାଖି ଉଦଳା ବ୍ଲକର ଯଦି ଆମର, ସରି, ଏ ଯେଉଁ କପ୍ତିପଦା ବ୍ଲକର ଯଦି ପାଖାପାଖି ଗୋଟେ ଛୋଟିଆ କମ୍ପାନୀ ଗୋଟେ ଖୋଲନ୍ତା, ତାହେଲେ ବହୁତ ଲୋକ ଏଠି ଅଛନ୍ତି ଯାହାକି ଏନଗେଜ୍ ହେଇପାରନ୍ତେ। ତ ଏଠାକାର ଲୋକ ବହୁତ ଅସୁବିଧାରେ ଅଛନ୍ତି। ତ ଦେଖିପାରୁଥିଲେ, ତ ରାସ୍ତା ନାହିଁ। ତ ମେନ୍ ଜିନିଷ ଯେଉଁ ଲୋକଙ୍କର ବଞ୍ଚିବାର ମେନ୍ ଜିନିଷ ଯେଉଁଟା ରହିଛି ଆପଣଙ୍କର ପିଇବା ପାଇଁ ପାଣି ଆଉ ଯିବା ପାଇଁ ରାସ୍ତା। ଯଦି ଗମନାଗମନର ସୁବିଧା ନଥିବ, ଲୋକମାନେ ଯେଉଁଠି କାମ ମିଳିଲେ ବି ସେ କାମକୁ ଯାଇପାରିବେ ନାହିଁ। ଯଦି ବର୍ଷା ହେଉଥିବ, ପ୍ରବଳ ଜୋର ବର୍ଷା ବାତ୍ୟା ଆସିବ, ସେମାନେ ତ ଯାଇପାରିବେନି। ରାସ୍ତା ଥିଲେ ତ ସେମାନେ ଯିବେ ନା। ଆଉ ଯଦି କାଦୁଅ ଥିବ ରାସ୍ତା, କେମିତି ଯାଇପାରିବନି? ତ ବିଲର ଆପଣମାନେ ଏଇ ଯେଉଁ ଦେହ ଖରାପ ହେଲା ଖଟିଆରେ ନେଇକି ଯାଉଛନ୍ତି, ଏଇ ବିଲ ବାଟେ ନେଇକି ଯାଉଛନ୍ତି?
ଆଜ୍ଞା, ବିଲ ବାଟେ ନେଇକି ଆଜ୍ଞା।
ପେସେଣ୍ଟକୁ ନେଇକି ଯାଉଛନ୍ତି। ତ ସରକାରଙ୍କୁ ଟିକେ ଆମ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସରକାର ଟିକେ ଏଇ ଯେଉଁ ଏଇ ଗାଁ ଗୁଡ଼ା ରହିଛି, ପାହାଡ଼ିଆ ଗାଁ ଗୁଡ଼ା ଅଛି, ଲୋକମାନଙ୍କ କଥା ଟିକେ ଶୁଣନ୍ତୁ ଆଉ ଲୋକମାନଙ୍କ କଥା ଟିକେ ବୁଝନ୍ତୁ। କାହିଁକିନା ଆପଣମାନଙ୍କୁ ହିଁ ଏଇ ଲୋକମାନେ ଭୋଟ ଦେବାରୁ ହିଁ ଆପଣମାନେ ଆଜି ସରକାରକୁ ଆସିଛନ୍ତି। ଯଦି ଏଇ ଲୋକମାନଙ୍କ କଥା ନ ବୁଝିବେ, ତାହେଲେ ବୁଝିବ କିଏ? ତ ସରକାରଙ୍କୁ ଟିକେ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇ ଲୋକମାନଙ୍କର, ଏଇ ଗାଁର କଥା ଟିକେ ଯାଇକି ସରକାରଙ୍କ କତିକି ପହଞ୍ଚିବା ଦରକାର। ଆଉ ଯେଉଁ ଲୋକମାନେ ଆମର ମୟୂରଭଞ୍ଜରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ଯେ ଆମ ମୟୂରଭଞ୍ଜର ଏମିତି ଗାଁ ଅଛି ଯେ ସେଇ ଲୋକଙ୍କ ପାଖରେ ସେଇ ଲେବୁଲରେ ପହଞ୍ଚିବା ଦରକାର, ଯାହାକି ଏଇ ଘଟଣାଟି ସରକାରଙ୍କ କାନରେ ପଡ଼ିଲେ ଯାଇ ସରକାରଙ୍କର କିଛି ଲୋକ ଆସି ରାସ୍ତାକୁ ଦେଖିବେ ଆଉ ତୁରନ୍ତ ପଦକ୍ଷେପ ନେବେ, ଆଉ ତୁରନ୍ତ ହିଁ କାମ ହେବ। ଆଉ ପିଇବା ପାଇଁ ପାଣି ନିହାତି ନଳକୂପଟିଏ ଏଇଠି ଖୋଳାଯିବ। ତ ଦେଖିବା ଚାଲନ୍ତୁ, ଗାଁର ଆଉ କିଛି ଲୋକଙ୍କ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ପାହାଡ଼ର ଆଉ ଭାଇ, ଏଇ ଯେଉଁ ପାହାଡ଼ କଡ଼ରେ ଆପଣ ଅଛନ୍ତି, କିଛି ଜନ୍ତୁ ଫନ୍ତୁକୁ ହାବୁଡ଼ନ୍ତିନି?
ନା ସାର୍, ସେମିତି ଆସନ୍ତିନି। ମାନେ ବେଳେବେଳେ ଆସନ୍ତି, ଏଇ ଚାଷ ଟାଇମ୍ରେ ବେଶୀ ଆସନ୍ତି।
ମାନେ ବାଘ ଫାଘ ଖରାବେଳେ?
ନା, ଆସିଥିଲେ ସାର୍, ଏଇ ମଝିରେ ଆସିଥିଲେ। ଏଇ ଯେଉଁ ଆମ ଘର ଏଇ ତଳରୁ ଏଇ ଯେଉଁ ଯେତେବେଳେ ଗୁରୁଗା ଛଡ଼ା ହେଇଥିଲା, ହେଲା କି ସାର୍? ସେ ରାତିରେ ଦୁଇ ତିନିଟା ମାରି ଦେଇଥିଲେ।
ଏ ବାଘ ଆସିକି?
ଆଜ୍ଞା, ବାଘ ଆସିକି।
ମାନେ ଚିତାବାଘ ନା ହେଟା ବାଘ?
ନା, ଚିତାବାଘ ଥିଲେ ବୋଧେ ସାର୍।
ଆଚ୍ଛା, ରାତିରେ ଆସିକି ମାରିଛନ୍ତି ଆଉ?
ଆଜ୍ଞା।
ସକାଳ ବେଲାକୁ ଗୋରୁ ମରିଯାଇଛନ୍ତି?
ଆଜ୍ଞା।
ଆଉ ଛେଳି ଫେଳି ଅଛନ୍ତି ତ ନେଇଯିବେ ଆର?
ହଁ, ଛେଳିକା ତ କେତେ ହଜିଛନ୍ତି ସାର୍, ଏଟା ତ ହିସାବ ନାହିଁ।
ଯାଉଥିବେ ଉପରକୁ ଚରିବା ପାଇଁ?
ଆଜ୍ଞା।
ସେ ଯାହା ରହିଗଲେ ସେ ଗଲା।
ଆଜ୍ଞା, ରହିଗଲେ ସେମାନେ ଗଲେ।
ଆଉ ତ ଖୋଜିବା ପାଇଁ ରାତିରେ ଆଉ ଯିବେ ନା?
ଆଜ୍ଞା, ସକାଳେ ଯାଇକି ଖୋଜିବାକୁ ହବ ଆଉ।
ତ ଦେଖିପାରୁଥିଲେ, ଭାଇ ଆମର କହୁଥିଲେ ଯେଉଁ ବାଘ ଅଛନ୍ତି ପାହାଡ଼ କଡ଼ରେ, ବାଘମାନେ ଆସି ତାଙ୍କ ଗାଈ ଏବଂ ଛେଳି ଯାହା ଯାଉଛି ଚରିବା ପାଇଁ, ଛେଳି ଗୁଡ଼ା ପାହାଡ଼କୁ ଯାହା ଯାଉଛି ଚରିବା ପାଇଁ, ସିଏ ଯେଉଁଗୁଡ଼ା ରହିଗଲେ ଭିତରେ, ସେଇଟା ଜଣାପଡ଼ିଲା ଯେ ସେ ବାଘ ତାକୁ ଖାଇଯାଇଛି। ତ ଭାଇମାନେ ଆଉ ଖୋଜନ୍ତି ନାହିଁ, କାରଣ ସେ ଜାଣିବାକୁ ପାଇଲେ ଯେ ବାଘ ସେ ଛେଳିକୁ ଖାଇଯାଇଛି। ତ ତା ମାନେ ଗୋଟେ ଦିନର କାହାଣୀ ସେ କହିଲେ, ଶୁଣିପାରୁଥିବେ ଆପଣ, ଯେଉଁ ବିଲ ମଝିରେ ଗାଁ ମାନେ ଗୋରୁ ଆସୁଥିଲେ, ମାନେ ରାତିରେ ଥିଲେ, ସକାଳକୁ ମାନେ ପଡ଼ିଛନ୍ତି, ତାକୁ କାମୁଡ଼ିକି ମାନେ ଆଘାତ କରିକି ବାଘ ପଳେଇଛି। ତ ଦେଖିପାରୁଥିଲେ ଭାଇଙ୍କର କେମିତି ଦୁଃଖ ଆଉ ଦୁର୍ଦିନରେ ସେମାନେ ରହିଛନ୍ତି। ତ ଦେଖିବା, ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଗାଁର ପରିସ୍ଥିତି ଆଉ କେମିତି କ'ଣ ରହିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିଲେ, ମାନେ ଅଡ଼ା ଆଉ ବଡ଼ଜୁଣପାଡ଼ ଗାଁରେ ଆସି ମୁଁ ପହଞ୍ଚିଥିଲି। ଏଇଟା ଯାହାକି ଅଛି କପ୍ତିପଦା ବ୍ଲକରେ। ମାନେ ଆପଣମାନେ ଦେଖିପାରୁଥିଲେ ଏଠାକାର ଲୋକ କେତେ ଅସୁବିଧା ପଡ଼ୁଛନ୍ତି। ଆଉ ଦେଖିପାରୁଥିବେ ମୋ ପଛପଟରେ ପାହାଡ଼ ଯେଉଁ ରହିଛି, ମାନେ ଏଠାକାର ଲୋକ କେତେ ହଇରାଣ ଆଉ କେତେ ହରକତ ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଲି ଏଠାକାର ଯେମିତି ପରିସ୍ଥିତି ଆଉ ସେମାନେ କେମିତି ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ପାଣି ପିଇବା ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଭାଇ, କହିଲା ବେଳକୁ ଲୁହ ଆଖିରେ ଆସିଯାଉଛି। ତ ଯେଉଁ ଭାଇମାନେ ଭଉଣୀମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ମୟୂରଭଞ୍ଜର ଯେଉଁ ଭାଇମାନେ ସ୍ପେଶାଲ ଦେଖୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏଇଟା ଯାଇକି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ତୁରନ୍ତ ପଦକ୍ଷେପ ନେବେ। ଏଇ ଗାଁକୁ ରାସ୍ତା ଆସିବ, ଏ ଗାଁକୁ ପାଣି ପିଇବା ପାଇଁ ମାନେ ନଳକୂପ ନିହାତି ତିଆରି ହେବ। ତ ଦେଖିପାରୁଥିଲେ କେମିତି କ'ଣ ଗାଁର ମାନେ ସମସ୍ୟା ରହିଛି। ତ ମାନେ ମୟୂରଭଞ୍ଜର ବି ଏମିତି ଏକ ମାନେ ମୁଁ ଆଜି ଆସି ଏମିତି ଜାଗାରେ ପହଞ୍ଚି ମୁଁ ସାରା ମାନେ ଆଶା ବି କରୁନଥିଲି ଯେ ମୁଁ ଏମିତି ଜାଗାରେ ଆସି ପହଞ୍ଚିବି। ତ ଭଗବାନଙ୍କ କୃପାରୁ ଏଇ ଭିଡ଼ିଓଟି ମୋତେ ମାନେ କରିବା ପାଇଁ ଯେଉଁ ମଉସା ଭିଡ଼ିଓଟି ଧରିଛନ୍ତି, ସେ ମଉସା ମୋ ପଛରେ ଯେଉଁ ବସିଥିଲେ, ସେ ମଉସା ମୋବାଇଲ ଧରିଛନ୍ତି। ଆଉ ଏଠିକାର ଲୋକ ଏତେ ମାନେ ଡର ତାଙ୍କ ମନରେ ଅଛି ଯେ ମୁଁ ବାହାରୁ ଆସିଛି, କାରେ କ'ଣ କରିଦେବି, ତ କ'ଣ କିଏ ସାର୍ ଆସିଛନ୍ତି ବୋଲି ସେ ଡରିକି ସେ ମୋବାଇଲ ବି ଧରୁନଥିଲେ। ମଉସା ମୋତେ ବହୁତ ହେଲ୍ପ କରୁଛନ୍ତି ଭିଡ଼ିଓ କରିବା ପାଇଁ, କାହିଁକିନା ସେ ସେତିକି ଅସୁବିଧାରେ ଅଛନ୍ତି ବୋଲି ଆଜି ସିଏ ମାନେ ମୋ ସାଙ୍ଗରେ କୋଅପରେଟ୍ କଲେ ଯେ ଛୁଆ, ତୁମେ ଭିଡ଼ିଓ କରିବ, ଚାଲ ସେ ଗାଁକୁ ଯିବା, ସେ ଗାଁର ବି ଲୋକ ଅସୁବିଧାରେ ଅଛନ୍ତି, ଏଠି ବି ଅସୁବିଧା ଅଛନ୍ତି। ତ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ମାନେ ମୟୂରଭଞ୍ଜର ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଦୁଃଖୀ ଗରିବ ଲୋକ କେମିତି ହଇରାଣ ହେଉଛନ୍ତି। ତ ଦେଖିପାରୁଥିବେ, ସରକାରଙ୍କର ନଜର ଏଠାରେ ପଡ଼ୁନି। ତ ସାଙ୍ଗମାନେ, ମୁଁ ରହିଲି, ଦେଖା ହେବ ଆଉ ଏକ ଏମିତି ଖବର ନ ଏମିତି ମୟୂରଭଞ୍ଜର ଗୋଟିଏ ଛୋଟିଆ ଗାଁ, ପାହାଡ଼ିଆ ଗାଁ, ଯେଉଁଠି ହଇରାଣ ହେଉଛନ୍ତି, ସେଇଠି ମୁଁ ଯାଇ ପହଞ୍ଚିବି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।